କ୍ଷମା ମାଗିଲା ବସ୍ ସଂଘ। ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ। ଧର୍ମଘଟ କଲେ, ଶେଷରେ କ୍ଷମା ମଧ୍ୟ ମାଗିଲେ ବସ୍ ସଂଘ। କାରଣ ପୂଜା ସମୟରେ ଯାତ୍ରୀଙ୍କୁ ହଇରାଣ କରିବା ଉଦ୍ଦେଶ୍ୟ ନୁହେଁ, ଅନିଚ୍ଛା ସତ୍ତ୍ୱେ ବାଧ୍ୟ ହୋଇ ଧର୍ମଘଟକୁ ଓହ୍ଲେଇଛୁ ବୋଲି କହିଛନ୍ତି। ଧର୍ମଘଟ କରିଥିବାରୁ ଯାତ୍ରୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଛି ଘରୋଇ ବସ୍ ମାଲିକ ସଂଘ। ଧର୍ମଘଟ କରିବା ଫଳରେ ଲୋକେ ଅସୁବିଧା ଭୋଗୁଛନ୍ତି, ଲୋକେ ନାପସନ୍ଦ କରୁଛନ୍ତି। କାରଣ ପୂଜା ସମୟ, ଜନଗହଳି ସମୟ, ସେହି ସମୟରେ କାହିଁକି ସଂଘ ଏଭଳି ବଡ଼ ନିଷ୍ପତ୍ତି ନେଲା? କାରଣ 31 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଇଥିଲା, 26 ତାରିଖ ପର୍ଯ୍ୟନ୍ତ ମଧ୍ୟ ସରକାର ଆଲୋଚନାକୁ ଆସିବେ ବୋଲି ରହିଛି। ତେଣୁ ଆଲୋଚନା ଯେତେବେଳେ କରାଯିବ, ଏ ପ୍ରକାର ସକାରାତ୍ମକ ଦୃଶ୍ୟ ଦେଖାଯାଉଛି, ତା ସତ୍ତ୍ୱେ ସଂଘ କାହିଁକି ଏଭଳି ନିଷ୍ପତ୍ତି ନେଲା? ସ୍ୱାଭାବିକ ଭାବରେ ଲୋକେ ବିଗିଡ଼ିବେ, ଲୋକେ ନାପସନ୍ଦ କରିବେ, ଆଉ ସେଇଥିପାଇଁ ବାଧ୍ୟ ହୋଇ ସଂଘ ସାଧାରଣ ଲୋକଙ୍କୁ କ୍ଷମା ମାଗିଛି। କିନ୍ତୁ କ୍ଷମା ମାଗିଦେଲେ କଥାଟି ସରେନି, ଲୋକେ ଯେଉଁଭଳି ହନ୍ତସନ୍ତ ହେଉଛନ୍ତି। କାରଣ ଆଜି ସକାଳୁ ରାଜ୍ୟରେ ଘରୋଇ ବସ୍ ଚଳାଚଳ ବନ୍ଦ ରହିଛି। ଜିଦ୍ରେ ଅଟଳ ରହିଛି ଘରୋଇ ବସ୍ ମାଲିକ ସଂଘ। ସରକାର ଲିଖିତ ପ୍ରତିଶ୍ରୁତି ନ ଦେବାରୁ ଧର୍ମଘଟକୁ ଘରୋଇ ବସ୍ ମାଲିକ ସଂଘ ଓହ୍ଲାଇଥିବା କହିଛି। ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ କରି ଧର୍ମଘଟକୁ ଓହ୍ଲାଇଛି ସଂଘ। ଫଳରେ ପୂଜା ସମୟରେ ଯାତ୍ରୀମାନେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାଇ ନପାରି ହନ୍ତସନ୍ତ ହେଉଛନ୍ତି।
ନାଇଁ, ଆମେ ଯାତ୍ରୀଙ୍କ ଆଗରେ ଭୁଲ ମାଗି ନେଉଛୁ। ଆମେ ଜମା ଯାତ୍ରୀଙ୍କୁ ହଇରାଣ କରିବାକୁ ଚାହୁଁନୁ। ଯେତେ ଶୀଘ୍ର ସରକାର ଆକୁ ସମାଧାନ କରିଦେବେ, ସେତେ ଶୀଘ୍ର ବସ୍ ଆମର ଗଡ଼ିବ। କାଲି ପ୍ରଥମେ ରାତି 9ଟା ବେଳେ ଡାଇରେକ୍ଟ ଟେଲିକାଷ୍ଟରେ କହିଲେ ତ ଆମେ ରେଡ଼ି ଅଛୁ, ଆଲୋଚନା କରୁନାହାନ୍ତି। ବର୍ତ୍ତମାନ କ'ଣ ସମୟ ଚାଲିଯାଇଛି କି? ବର୍ତ୍ତମାନ ସମୟ ତ ଚାଲିନି, ବର୍ତ୍ତମାନ ବି ଆଲୋଚନା କରିହେବ। ନା, ଅନିର୍ଦ୍ଦିଷ୍ଟ କିଛି ନାହିଁ, ବର୍ତ୍ତମାନ ଆଲୋଚନା ହେଲେ ସମାଧାନ ହେଇଯିବ। ନା, 31 ତାରିଖ ନୁହେଁ, ଆମେ ସରକାରଙ୍କ କଥାରେ 31 ତାରିଖ ଦେଇଥିଲୁ। ସରକାର କହିଲେ କୌଣସି ଗାଡ଼ି ବ୍ଲକରୁ ଯିବ ନାହିଁ ଜିଲ୍ଲାକୁ। ତାଙ୍କ କଥା ଉପରେ କେତେ ତାରିଖ ଯାକେ ନା 30 ତାରିଖ ଯାକେ ଆମେ ତାକୁ ବନ୍ଦ କଲୁ। ଆ ଭିତରେ ବସିକି ଆମେ ସର୍ଟ ଆଉଟ୍ କରିଦେବୁ।
ଘରୋଇ ବସ୍ ମାଲିକମାନଙ୍କୁ ମୁଁ କାଲି କହିଥିଲି ଯେ ତାଙ୍କର ସହଯୋଗ ସବୁବେଳେ ସରକାରଙ୍କ ସାଙ୍ଗେ ଅଛି, ସରକାରଙ୍କର ମଧ୍ୟ ସହଯୋଗ ତାଙ୍କର ସାଙ୍ଗେ ଅଛି। ସେମାନେ ସବୁବେଳେ ସରକାରଙ୍କୁ ସହଯୋଗ କରୁଛନ୍ତି। ତେଣୁ ଆମେ ମିଳିତ ଉଦ୍ୟମରେ କଥାବାର୍ତ୍ତା ହେଇ ଆଲୋଚନା କରି ସମସ୍ତଙ୍କ ଲାଗି ନିଶ୍ଚିନ୍ତ ଭାବରେ ସୁବିଧା କରିବୁ। ଯେହେତୁ ପୂଜା ପାର୍ବଣର ସମୟ, କୌଣସି ଲୋକଙ୍କୁ ଅସୁବିଧା ନ ହେଉ, ତେଣୁ ମୁଁ ସେ ଗୋଟିଏ କଥା ତାଙ୍କୁ ସବୁବେଳେ କହିଛି ଯେ ଆମେ 26 ତାରିଖରେ ବିଭାଗ ତରଫରୁ ତାଙ୍କୁ ଚିଠି ଦିଆଯାଇଛି, ଆମେ ବସିବୁ, ବିଭାଗର ସଚିବମାନେ ବସିବେ, ଆମେ ଆଲୋଚନା କରିବୁ। ତାଙ୍କର ଯାହା ଡିମାଣ୍ଡ ଅଛି, ଆମେ କେତେ ଦୂର ତାକୁ ସହଯୋଗ କରିପାରିବୁ, ଆମେ ଆଲୋଚନା କରିବୁ। ଦେଖନ୍ତୁ, ଆଜି ଆମର କୌଣସି ବୈଠକ ହେବାର ନାହିଁ, ଆମର 26 ତାରିଖରେ ବୈଠକ ହେବ।
26 ତାରିଖରେ ବୈଠକ ହେବ, କିନ୍ତୁ ଘରୋଇ ବସ୍ ମାଲିକ ସଂଘ ନଛୋଡ଼ ବନ୍ଦ। ଅଧିକ ଆଲୋଚନା କରିବା, କଳିଙ୍ଗ TV principal correspondent P Hemant Kumar ଆମ ସହିତ ଯୋଡ଼ିଛନ୍ତି। ହେମନ୍ତ, ବର୍ତ୍ତମାନ ପରିସ୍ଥିତିରେ ଲୋକେ ହନ୍ତସନ୍ତ ହେଉଛନ୍ତି, ସକାଳୁ ବସ୍ ଚାଲୁନାହିଁ, ବିଭିନ୍ନ ବସ୍ ଷ୍ଟାଣ୍ଡରେ ଯାତ୍ରୀ ରହିଛନ୍ତି, ସେମାନେ ହଇରାଣ ହେଉଛନ୍ତି, ଏ ପ୍ରକାର ଧର୍ମଘଟକୁ ନାପସନ୍ଦ କରୁଛନ୍ତି। ବାଧ୍ୟ ହୋଇ ଖାଲି କ୍ଷମା ମାଗି ଦେଇଛି ଘରୋଇ ବସ୍ ମାଲିକ ସଂଘ। କିନ୍ତୁ ସରକାର ଯେଉଁ ଲକ୍ଷ୍ମୀ ବସ୍ ଯୋଜନାକୁ ଯେଉଁ ବିରୋଧ କରୁଛନ୍ତି, ସରକାର ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ କରିସାରିଛନ୍ତି, ବସ୍ ମଧ୍ୟ ଗଡ଼ିଲାଣି, ଗଜପତିରୁ ବସ୍ ମଧ୍ୟ ଆଜି ଗଡ଼ୁଛି। ତେଣୁ ଏଇ ପରିପ୍ରେକ୍ଷୀରେ ତାକୁ ପ୍ରତ୍ୟାହାର କରାଯାଇପାରିବ ନାହିଁ। କେବଳ ଗୋଟିଏ ବାଟ ରହୁଛି ଆଲୋଚନା। ଆଲୋଚନା କରିବା ପାଇଁ ସରକାର ରାଜି ଅଛନ୍ତି, ଘରୋଇ ବସ୍ ମାଲିକ ସଂଘ ମଧ୍ୟ କହୁଛି ଆମେ ଆଲୋଚନାକୁ ଆସିବୁ। ତାହେଲେ ଏ ପ୍ରକାର ଗୋଟିଏ ଅସାମଞ୍ଜସ୍ୟ ସ୍ଥିତି କାହିଁକି ହେମନ୍ତ?
ଦେଖନ୍ତୁ, ଯେଉଁଭଳି ଭାବରେ ମାଲକାନଗିରି ପରେ ଆଜି ଗଜପତିରେ ଗଡ଼ିଛି ବସ୍, ଯେଉଁ ଲକ୍ଷ୍ମୀ ବସ୍ ଗଡ଼ିଛି, ଆଉ ଏଥିପାଇଁ ଯେଉଁଭଳି ଭାବରେ ଆନ୍ଦୋଳନ ଆଜିଠୁ ଆରମ୍ଭ ହୋଇଛି, ଆମେ ଦେଖିଛୁ ରାଜ୍ୟର ସବୁ ସ୍ଥାନରେ ଲୋକେ ହନ୍ତସନ୍ତ ହେଉଛନ୍ତି। ବରମୁଣ୍ଡା ବସଷ୍ଟାଣ୍ଡ କଥା କୁହନ୍ତୁ, ରେଲୱେ ଷ୍ଟେସନ କଥା କୁହନ୍ତୁ, ଆପଣ ଦେଖନ୍ତୁ ବସ୍ ବନ୍ଦ ଥିବା ଯୋଗୁଁ ରେଲୱେ ଷ୍ଟେସନରେ ଲୋକେ ହଇରାଣ ହେଉଛନ୍ତି, ଟିକଟ ମିଳୁନାହିଁ। ତେବେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ଯିଏ ସମ୍ପାଦକ ଅଛନ୍ତି ଦେବେନ୍ଦ୍ର ସାହୁ ଓ ସଭାପତି, ସେମାନେ ଆଲୋଚନା କରୁଛନ୍ତି। କ'ଣ ରହିବ କଥା, ତାଙ୍କୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଦେବେନ୍ଦ୍ର ବାବୁ, କ'ଣ କହିବେ? ଯେଉଁଭଳି ଭାବରେ ବର୍ତ୍ତମାନ ପୁରା ଲୋକ ହନ୍ତସନ୍ତ ହେଉଛନ୍ତି, କ'ଣ କହିବେ? କ'ଣ ସାର୍ ପ୍ରତିକ୍ରିୟା ରଖିବେ?
ଆସନ୍ତୁ, ଭିତରକୁ ଆସନ୍ତୁ, ଆସନ୍ତୁ।
ସାର୍, କ'ଣ ପ୍ରତିକ୍ରିୟା ରଖିବେ?
ଆସନ୍ତୁ, ଏଠି ଆସନ୍ତୁ।
ସାର୍, କ'ଣ ପ୍ରତିକ୍ରିୟା କ'ଣ ରଖିବେ? ବର୍ତ୍ତମାନ ବସ୍ ସରକାର କହୁଛନ୍ତି ଯେ 26 ତାରିଖ ଦିନ ସେମାନେ ଆନ୍ଦୋଳନ ଆପଣଙ୍କ ସହିତ କଥାବାର୍ତ୍ତା କରିବେ। କ'ଣ ସାର୍ ପ୍ରତିକ୍ରିୟା ରଖିବେ?
26 ତାରିଖ ତ ଆଗରୁ ଆନୁଷ୍ଠାନିକ ଭାବେ ଡିସାଇଡ଼୍ ହେଇଛି। ଆମେ ଯେଉଁ କଥା କାଲିଠାରୁ ଆଲୋଚନା କରୁଥିଲୁ, ଆପଣମାନଙ୍କୁ କହିଛୁ, ଆମେ ଚାହୁଁଛୁ ଯେତେ ଶୀଘ୍ର ଏଇଟା ସମାଧାନ ହେଇଯିବ। ଚେଷ୍ଟା କରୁଛୁ ଯେତେ ଶୀଘ୍ର ଆକୁ ସମାଧାନ କରିବା ପାଇଁ। ଯେଉଁଟା କାଲି ଆଲୋଚନା ହେଇଛି ତାରି ଉପରେ ଏକ ଲିଖିତ ଜଣେଇଲେ ଆମେ ସାଙ୍ଗେ ସାଙ୍ଗେ କଲଅପ୍ କରିଦେବୁ।
କ'ଣ କେବେ ସୁଦ୍ଧା ଲୋକେ ବର୍ତ୍ତମାନ ଯେହେତୁ ଆପଣ ଦେଖୁଛନ୍ତି ସବୁ
ଆଜି ବି ହେଇଯାଇପାରେ, କେତେ ସମୟ ନୁହେଁ, ଆଜି ବି ହେଇଯାଇପାରେ।
ଏବେ କଥାବାର୍ତ୍ତା ଚାଲିଛି,
ଚାଲିଛି, ଗୋଇଂ ଚାଲିଛି, ଯେକୌଣସି ସମୟରେ ହେଇଯିବ।
ସନ୍ଧ୍ୟାବେଳକୁ ହଟିବ କି ଧର୍ମଘଟ?
ଯେକୌଣସି ସମୟରେ ହେଇଯିବ।
ଲୋକଙ୍କୁ ହଇରାଣ କରିବା ଆମେ ଚାହୁଁନୁ।
ଦେଖନ୍ତୁ ମୃଣାଳ, ଯେଉଁଭଳି ଭାବରେ ଦେବେନ୍ଦ୍ର ବାବୁ କହୁଛନ୍ତି ଯେକୌଣସି ସମୟରେ ବର୍ତ୍ତମାନ ଆନ୍ଦୋଳନ ଓହରିପାରେ। ପୁଣି ଥରେ ଦେବେନ୍ଦ୍ର ବାବୁ ପଚାରିଲେ, ସାର୍ ଯେକୌଣସି ସମୟରେ ହୋଇପାରେ, ଆଲୋଚନା ଫଳପ୍ରଦ ହୋଇଛି?
ଆଲୋଚନା ବା କାଲିଠୁ ଫଳପ୍ରଦ ହେଇଛି, ଲିଖିତ ଆସିନଥିଲା ବୋଲି ଆମେ ଧର୍ମଘଟ କରୁଛୁ। ସେଥିପାଇଁ ଆମେ ଅପେକ୍ଷା କରୁଛୁ, ଯେତେବେଳେ ଆସି ପହଞ୍ଚିବ ସାଙ୍ଗେ ସାଙ୍ଗେ ଆମେ ପ୍ରତ୍ୟାହାର ହେଇଯିବ।
ତ ସାର୍ କିଏ ଆଲୋଚନା କରୁଛନ୍ତି? ଆପଣମାନଙ୍କର ସଂଘ କାହା ସହିତ ଆଲୋଚନା କରୁଛନ୍ତି?
ସେଥିରେ ଆମର ଟ୍ରାନ୍ସପୋର୍ଟ କମିଶନର ଥିଲେ, ଆମର ବବି ବାବୁ MLA ଥିଲେ, ଆଲୋଚନା ହେଇଛି। ଆଜି ଚାହୁଁଛୁ ତାର ସମାଧାନ ହେଇଯିବ ବୋଲି।
ତ ଆପଣଙ୍କର ଯେଉଁ ଦାବି ଗୁଡ଼ିକ ଥିଲା ସେଇ ଦାବି ଗୁଡ଼ିକ ସହିତ ସେ ନେଇକି ଏକମତ ହୋଇଗଲେ?
ଅଛନ୍ତି, ଏକମତ ଅଛନ୍ତି ବର୍ତ୍ତମାନ ସୁଦ୍ଧା ବି, ଏବଂ ସେଇ ଅନୁସାରେ ସେଇ ଆଲୋଚନା ଚାଲିଯାଇଛି।
ତ କ'ଣ କହିବି, ଯେଉଁ ଯାତ୍ରୀମାନେ ହଇରାଣ ହରକତ ହେଉଛନ୍ତି?
କହିଲି ଭୁଲ ମାଗି ନେଉଛୁ ଯାତ୍ରୀଙ୍କ ପାଖରେ। ଆମେ ତିନିଥର କହିସାରିଲେଣି ଯେ ଆମେ ଚାହୁଁନଥିଲୁ ଏ ଧର୍ମଘଟ, ବାଧ୍ୟ ବାଧ୍ୟକରେ ଧର୍ମଘଟଟା ହେଇଗଲା।
ତ ଲିଖିତ ପ୍ରତିଶ୍ରୁତି କ'ଣ ଚାହୁଁଛନ୍ତି?
ଯେଉଁ ହନ୍ତସନ୍ତ ହେଲେ ଲୋକେ, ଆଉ ଆଜିରୁ ବନ୍ଦ ହେଇଯିବ ସାର୍ ସେଇଟା?
ସେଥିପାଇଁ ବା କହିଲୁ ଭୁଲ ମାଗି ନେଲୁ ବୋଲି। ଆମେ ଚେଷ୍ଟା କରୁଛୁ ଚଲେଇବା ପାଇଁ। ସଂଘର ସମ୍ମାନ ରହିବ, ସରକାରଙ୍କ ସମ୍ମାନ ରହିବ, ଜନସାଧାରଣଙ୍କ ସମ୍ମାନ ରହିବ, ସମସ୍ତଙ୍କୁ ନେଇକି ଆମେ ଯେତେ ଶୀଘ୍ର ପାରି ତାକୁ ସମାଧାନ କରିବାକୁ ଚାହୁଁଛୁ।
ଦେବେନ୍ଦ୍ର, କ'ଣ ଲିଖିତ ପ୍ରତିଶ୍ରୁତି ଚାହୁଁଛନ୍ତି ଆପଣ ଯେଉଁଭଳି ଭାବରେ?
କିଛି ଲିଖିତ, ଯାହା ଆଲୋଚନା କାଲି ହେଇଛି ସେଗୁଡ଼ା ଲେଖିଛି, ସେଇଟା ଆସିଲା ପରେ ଜଣାପଡ଼ିବ ଆପଣଙ୍କୁ।
ତ ପୁଣି ଥରେ ଦର୍ଶକମାନଙ୍କୁ ବା ଯାତ୍ରୀମାନଙ୍କୁ କ'ଣ କହିବେ ଆପଣ?
ତେଣୁ ବଡ଼ ସୂଚନା ହେମନ୍ତ, ଯେମିତି ଆପଣଙ୍କ ଜରିଆରେ ଆମେ ଦର୍ଶକଙ୍କ ସାମ୍ନାରେ ରଖୁଛେ, ଯାହା ସୂଚନା ଦେଇଛନ୍ତି ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁ, ଯେଉଁଭଳି ଭାବରେ ସିଧାସଳଖ କଳିଙ୍ଗ ଟିଭିରେ ସୂଚନା ଦେଇଛନ୍ତି ଯେ ଆଲୋଚନା ଲଗାତାର ଭାବରେ ଜାରି ରହିଛି ଏବଂ କେତେବେଳେ ବି ଷ୍ଟ୍ରାଇକ୍ କଲ୍ ଅଫ୍ ହେଇଯାଇପାରେ, ଧର୍ମଘଟକୁ ଉଠେଇ ଦିଆଯାଇପାରେ, ବନ୍ଦ ହୋଇପାରେ, ପୁଣି ଥରେ ସ୍ଥିତି ସ୍ୱାଭାବିକ ହୋଇପାରେ, ଆଶା ନିଶ୍ଚୟ ସଞ୍ଚାର ହୋଇଛି। ଧନ୍ୟବାଦ ହେମନ୍ତ ଏବଂ ଦେବେନ୍ଦ୍ର ସାହୁ ମଧ୍ୟ ଆମ ସହିତ ଆଲୋଚନା, ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ଯେଉଁଭଳି ଭାବରେ ଆମେ ବସ୍ ଧର୍ମଘଟକୁ ନେଇ ଆଲୋଚନା କରୁଥିଲେ, ବସ୍ ଧର୍ମଘଟ କରିବା ପାଇଁ ଲୋକେ ହନ୍ତସନ୍ତ ହେଉଛନ୍ତି, ଯେଉଁ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ମଧ୍ୟ ସେମାନେ କ୍ଷମା ମାଗିଛନ୍ତି, କାରଣ ସ୍ଥିତି ଏଭଳି ଆସିଲା ବୋଲି ତାଙ୍କର ଯାହା ଯୁକ୍ତି ରହୁଛି, ସେଇଥିପାଇଁ ବାଧ୍ୟ ହୋଇ ସେମାନେ ଧର୍ମଘଟକୁ ଓହ୍ଲାଇଛନ୍ତି। ସେମାନଙ୍କର ଇଚ୍ଛା ନଥିଲା, ଅପେକ୍ଷା କରିଛନ୍ତି ଲିଖିତ ପ୍ରତିଶ୍ରୁତି କି ସେ ପ୍ରତିଶ୍ରୁତି ଆସିବା ପରେ, ଯେଉଁ ଆଲୋଚନା ହେଇଛି ସେ ସମ୍ପର୍କରେ ପ୍ରତିଶ୍ରୁତି ଆସିବା ପରେ ସେମାନେ ଧର୍ମଘଟରୁ ହଟିଯିବେ।